ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଦେଶେ ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟତେ ବସ୍ତହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ସତ୍ପୂଜତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ନମସ୍ତୁ ଚଣ୍ଡିକେ ଦେବୀ ଜରାଦର୍ଥେ ଅବତାରିଣୀ ବାଞ୍ଛିତାର୍ଥେ ଫଳଦେବୀ ଜଗନ୍ନାଥ ନମସ୍ତୁତେ। ଫ୍ରେଣ୍ଡସ୍, ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆସନ୍ତୁ ଜାଣିବା, ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ସାଥିରେ ନିଅନ୍ତୁ ଏଇ ଭିତରୁ ଯେକୌଣସି ଜିନିଷ, ନିଶ୍ଚିତ ଆପଣଙ୍କର ମନସ୍କାମନା ହୋଇଯିବ ପୂର୍ଣ୍ଣ। ପାଖରେ ଧନଧାନ୍ୟର ରହିବନି କମି, ସର୍ବ ମନସ୍କାମନା ହୋଇଯିବ ପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ଘରୁ ବାହାରକୁ ଗଲାବେଳେ ପକେଟରେ ରଖନ୍ତୁ ଏଇ ଜିନିଷ ଭିତରୁ ଯେକୌଣସି ଜିନିଷ, ନିଶ୍ଚିତ ଆପଣଙ୍କର ମନସ୍କାମନା ହୋଇଯିବ ପୂର୍ଣ୍ଣ, ପକେଟରେ ରହିବ ନାହିଁ କମି ଅର୍ଥର। ଆଜ୍ଞା ହଁ, ଏ ବାବଦରେ ମଧ୍ୟ ମୁଁ ଆଗରୁ ଭିଡ଼ିଓ ପ୍ରସ୍ତୁତ କରିଛି। ଆଜି ପୁଣି ଥରେ ଯେଉଁ ନୂଆ ନୂଆ ସବସ୍କ୍ରାଇବର ମାନେ ଆସୁଛନ୍ତି ସେମାନେ ଠିକ୍ସେ ଦେଖିପାରୁନାହାନ୍ତି, ତେଣୁ ସେଇମାନଙ୍କ ପାଇଁ ପୁଣି ଥରେ ଆଜି ଏ ଭିଡ଼ିଓ। ଶାସ୍ତ୍ରରେ ଅନେକ ପ୍ରକାର ଉପାୟ ସବୁ ଅଛି। ଆମେ କ'ଣ ସବୁ ଉପାୟ ପ୍ରୟୋଗ କରିବା, କ'ଣ କଲେ ଆମ ପାଖରେ ଧନର କମି ପଡ଼ିନଥାଏ, ମାନ ସମ୍ମାନର ଯଶ ଖ୍ୟାତି ବଢ଼ିଥାଏ, ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ, କୌଣସି ବିପଦ ସଂକୁଳ ସମସ୍ୟାର ସମ୍ଭାବନା ନଥାଏ, ଏମିତି ସବୁ ଅନେକ ଉପାୟ ଅଛି ଶାସ୍ତ୍ରରେ। ତନ୍ତ୍ରଶାସ୍ତ୍ର କୁହନ୍ତୁ, ବନସ୍ପତି ତନ୍ତ୍ର କୁହନ୍ତୁ, ବନସ୍ପତି ବିଜ୍ଞାନ କୁହନ୍ତୁ, ମନ୍ତ୍ର ବିଜ୍ଞାନ କୁହନ୍ତୁ, ବହୁ ଶାସ୍ତ୍ରରେ ଏ ବାବଦରେ ସବୁ ଉଲ୍ଲେଖ ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି କିଛି ଏମିତି ଜିନିଷ ନିଜ ପକେଟରେ ବା ପର୍ସ କିମ୍ବା ବ୍ୟାଗରେ ରଖିଲେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହ ଆପଣଙ୍କ ହାତ କେବେ ଶୂନ୍ୟ ହୋଇନଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ଜିନିଷ ଗୁଡ଼ିକ କ'ଣ। ଆପଣ ଜାଣିଥିବେ ସର୍ବପ୍ରଥମେ କଉଡ଼ି ବଡ଼ ଅଛି, ଛୋଟ ମଧ୍ୟ ଅଛି, ଧଳା ଅଛି ଏବଂ ହଳଦିଆ ମଧ୍ୟ ଅଛି। ସେ ବଡ଼ ହଉ ବା ଛୋଟ, ଆପଣଙ୍କୁ କିନ୍ତୁ ହଳଦିଆ ରଙ୍ଗର କଉଡ଼ି 7ଟି ଆଣିବାକୁ ପଡ଼ିବ। ଯଦି ଆପଣଙ୍କୁ ହଳଦିଆ ରଙ୍ଗର କଉଡ଼ିର ଉପଲବ୍ଧ ହେଉନାହିଁ, ତେବେ ଆପଣ କରିବେ କ'ଣ ନା 7ଟି ଧଳା ରଙ୍ଗର କଉଡ଼ିକୁ ନେଇ ଆସିବେ ଏବଂ ତାକୁ କେଶର କିମ୍ବା ହଳଦୀ ପାଣିରେ ଗୋଟିଏ ରାତି ପାଇଁ ଭିଜେଇ ଦେବେ। ତାପରେ ସକାଳେ ତାକୁ ପୋଛି ଶୁଖେଇ ଦେବେ। ଦେଖିବେ ସେଇ କଉଡ଼ି ଗୁଡ଼ିକ ହଳଦିଆ ରଙ୍ଗର ହେଇଯିବ। ତାପରେ କ'ଣ କରିବେ ନା ଏଥର ଉକ୍ତ କଉଡ଼ିକୁ କୌଣସି ଲାଲ, ସବୁଜ କିମ୍ବା ହଳଦିଆ ଏହି ରଙ୍ଗର ଏକ ଛୋଟ କପଡ଼ା ନେଇଆସିବେ। ତାକୁ କପଡ଼ାରେ ବାନ୍ଧିକି ଟିକେ ଧୂପ ଦୀପ ଦେଖେଇଦେବେ। ଏବେ ଏହାକୁ ଆପଣ କୌଣସି କାମରେ ବାହାରି ଗଲା ବେଳେ ସାଥିରେ ବା ପକେଟ କିମ୍ବା ପର୍ସ କିମ୍ବା ବ୍ୟାଗରେ ନିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ସ୍ତରରେ କେବେ ସମ୍ମାନର କମି ହେବ ନାହିଁ, ଧନର କମି ପଡ଼ିବ ନାହିଁ, ମାନ ସମ୍ମାନ ବଢ଼ିବ। ନିଶ୍ଚିତ ଆପଣ ଉପକୃତ ହେବେ। ଏତିକି କରନ୍ତୁ, ଗୋଟେ ଛୋଟିଆ ଉପାୟ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର କାମ ଦେବ। ଏଥର ଆସନ୍ତୁ ଜାଣିବା ଆଉ ଗୋଟେ ଉପାୟ, ଅଣ୍ଡା ଆକୃତିର ଧଳା ପଥର। ନିଶ୍ଚିତ ଆପଣ ଧଳା ପଥର ଦେଖିଥିବେ, ନଦୀର ଧାରରେ, ନଦୀର କିନାରରେ, ପାଣି ବହି ଯାଉଥିବା ସ୍ଥାନମାନଙ୍କରେ ଏହା ମିଳିଥାଏ। ଚାରିପଟ ସମାନ ଥାଏ ଏବଂ ଚିକଣ ହୋଇଥାଏ। ଏହାକୁ ପକେଟରେ ରଖିବା ଦ୍ୱାରା ଧନ ଆଉ ସମୃଦ୍ଧି ବଢ଼ିଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ସମସ୍ତ ପ୍ରକାର ବାଧା ବିଘ୍ନକୁ ନଷ୍ଟ କରିଥାଏ, ବିଶେଷ କରି ମାନସିକ ଶାନ୍ତି ଏବଂ ଆନନ୍ଦ ମିଳିଥାଏ। ଏଥର ଆସନ୍ତୁ ଜାଣିବା ଆଉ ଆଉ କଣ ଜିନିଷ ଅଛି? ଗୋମତୀ ଚକ୍ର। ଗୋମତୀ ଚକ୍ରକୁ କଣ କରିବେ? ଏହା ଆପଣଙ୍କୁ ବିଷମ ସଂଖ୍ୟାରେ ନେବେ। ଆପଣ ଗୋମତୀ ଚକ୍ର ବିଷମ ସଂଖ୍ୟାରେ ନେବେ, ପକେଟ କିମ୍ବା ପର୍ସରେ ରଖିବେ। ଏହା ପକେଟ କିମ୍ବା ପର୍ସରେ ରଖିବା ଦ୍ୱାରା ବିଶେଷ ଫଳପ୍ରଦ ହୋଇଥାଏ। ବିଷମ ସଂଖ୍ୟା ଅର୍ଥାତ୍ ଆପଣ କେତେ ନେବେ ନା 3, 3, 5, 7 ଏଇଭଳି ସଂଖ୍ୟାର ଗୋମତୀ ଚକ୍ର ନେବେ। ଏହାଦ୍ୱାରା ଆପଣଙ୍କ କେବେ ପଇସାର କମି ପଡ଼ିନଥାଏ। ସାଥିରେ ଶତ୍ରୁମାନେ ମଧ୍ୟ, ଯଦି ଆପଣଙ୍କ ସାଥିରେ ଶତ୍ରୁମାନେ ମଧ୍ୟ ଲାଗିଥାନ୍ତି, ପିଛା ଛାଡୁନଥାନ୍ତି, ତାହେଲେ ଶତ୍ରୁମାନେ ମଧ୍ୟ ଦୂରେଇ ଯାଆନ୍ତି। ଆପଣ ଏହାକୁ ପକେଟ ରଖିପାରନ୍ତି କିମ୍ବା ବ୍ୟାଗ, ପର୍ସ ଏଥିରେ ମଧ୍ୟ ଆପଣ ରଖିପାରନ୍ତି। ମହିଳାମାନେ ତ ଆଜିକାଲି ଭ୍ୟାନିଟି ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଆପଣ ରଖିପାରନ୍ତି। ଏହା କରିବେ କଣ ନା ଲାଲ ହଉ, ହଳଦିଆ ହଉ କିମ୍ବା ସବୁଜ ହଉ କିମ୍ବା ଗୋଲାପୀ ହଉ, ଏଇ ରଙ୍ଗର କପଡ଼ାରେ ବାନ୍ଧି ଆପଣ ପକେଟ କିମ୍ବା ପର୍ସ ରଖିବେ। ବିଷମ ସଂଖ୍ୟାରେ ହିଁ ରଖିବେ। ଆଉ ଥରେ କହି ରଖୁଛି, ଏହା ଲକ୍ଷ୍ମୀକାରକ ବୋଲି ବର୍ଣ୍ଣନା ଅଛି। ବିଶେଷ କରି ଲାଲ କିମ୍ବା ସବୁଜ କପଡ଼ାରେ ବାନ୍ଧିଲେ ଉତ୍ତମ ଫଳପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ବି ଆପଣଙ୍କର କଣ୍ଟ୍ରୋଲରେ ରହିଯାନ୍ତି। ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କଣ୍ଟ୍ରୋଲରେ ରହିଥାନ୍ତି। ଆପଣ ପକେଟରେ ଆଉ ଗୋଟେ ଜିନିଷ, ପକେଟରେ ଆପଣ କମଳ ପୁଷ୍ପର ମଞ୍ଜି ମଧ୍ୟ ନେଇପାରନ୍ତି। ଏହା ମଧ୍ୟ ଆପଣ ବିଷମ ସଂଖ୍ୟାରେ ନେବେ, ଯେମିତିକି 3, 5, 7, 11 ଏହି ହିସାବରେ ନେବେ। ପ୍ରଥମେ ଉକ୍ତ ମଞ୍ଜିକୁ ମା ଲକ୍ଷ୍ମୀଙ୍କର ପଦାରବିନ୍ଦରେ ରଖି ଧୂପ ଦୀପ ଦେଇ ପୂଜା କରି ନେବେ। ତାପରେ ତାକୁ ଲାଲ, ହଳଦିଆ, ସବୁଜ କପଡ଼ାରେ ବାନ୍ଧି ଟ୍ରେଜେରୀ କିମ୍ବା ଅର୍ଥ ରଖୁଥିବା ଜାଗା, ଅଫିସ, ଦୋକାନ, ଭ୍ୟାନିଟି, ପର୍ସ, ପକେଟରେ ମଧ୍ୟ ରଖିପାରନ୍ତି ଏବଂ ସାଥିରେ ମଧ୍ୟ ଆକୁ ନେଇପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଅଧିକ ସଫଳତା ଲାଭ ମିଳିଥାଏ। ଏହାଦ୍ୱାରା କେବେ ଧନର କମି ହୋଇନଥାଏ। କୌଣସି ଏକ ଶନିବାର ଦିନ, ଆଉ ଗୋଟିଏ ଉପାୟ, କୌଣସି ଏକ ଶନିବାର ଦିନ ଏକ ଅଶ୍ୱତ୍ଥ ଗଛର ପତ୍ର ଆଣି ତାକୁ ଭଲ ଭାବରେ ସଫା କରି ତା ଦେହରେ ଏକ ରିଙ୍ଗର ଚିତ୍ର ଆଙ୍କିବେ। ରିଙ୍ଗର ଚିତ୍ର ଆଙ୍କିବେ, ତାକୁ ଲାମିନେଟ୍ କରିଦେବେ ଏବଂ ଉକ୍ତ ପତ୍ରକୁ ଯେଉଁଆଡ଼େ ଗଲେ ସାଥିରେ ଆପଣ ନେଇକି ଯାଆନ୍ତୁ। ଏହାଦ୍ୱାରା ବି ଆପଣଙ୍କର ଧନ ଲାଭ ହେବା ସହିତ ଉତ୍ତମ ଫଳ ପ୍ରଦାନ କରିଥାଏ। ଆଉ ଗୋଟିଏ ଉପାୟ, ମା ଲକ୍ଷ୍ମୀକୁ ଚଢ଼ାଯାଇଥିବା ଅରୁଆ ଚାଉଳ, ମା ଲକ୍ଷ୍ମୀଙ୍କୁ ଚଢ଼ାଯାଇଥିବା ଅରୁଆ ଚାଉଳ, ସେଥିରୁ ମଧ୍ୟ କିଛି ଚାଉଳର ଦାନା ଆଣିକି ଆପଣ କାଗଜ ପୁଡ଼ିଆ କରି ଲାଲ କପଡ଼ା, ଗୋଲାପୀ କପଡ଼ା କିମ୍ବା ସବୁଜ ରଙ୍ଗର କପଡ଼ା ଦ୍ୱାରା ବାନ୍ଧି ନିଜ ପାଖରେ ରଖନ୍ତୁ, ନଚେତ୍ ଅର୍ଥ ରଖୁଥିବା ଜାଗାମାନଙ୍କରେ ରଖନ୍ତୁ। ଏହି ଉପାୟକୁ ଘରର ପ୍ରତି ସଦସ୍ୟ ମଧ୍ୟ କରିପାରିବେ। ଏହାଦ୍ୱାରା ନିଜ ପାଖରୁ ଧନର କେବେ କମି ହୋଇନଥାଏ। ଆଉ ଗୋଟେ ଉପାୟ, ଶ୍ରୀଯନ୍ତ୍ର। ଗୋଟେ ଶ୍ରୀଯନ୍ତ୍ର ତିଆରି କରି ପ୍ରାଣ ପ୍ରତିଷ୍ଠା କରିବେ ତାକୁ। ସେଇ ଯନ୍ତ୍ରକୁ ଆପଣ ନିଜ ପକେଟରେ କିମ୍ବା ଧନ ରଖୁଥିବା ସ୍ଥାନ ମାନଙ୍କରେ ରଖନ୍ତୁ। ଏହାଦ୍ୱାରା କଣ ହବ ନା ଘର ଉପରେ ସକାରାତ୍ମକ ଶକ୍ତିର ପ୍ରଭାବ ତୀବ୍ରତର ହବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ଅର୍ଥ ସହିତ ସମ୍ବନ୍ଧିତ ପ୍ରତ୍ୟେକ କାମ ଆପଣଙ୍କର ପୂରଣ ନିଶ୍ଚିତ ହେବ। ଆଉ ଗୋଟେ ଉପାୟ, ଯୋଉ ଫଟୋରେ ମାତା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କର ସେବା କରୁଥିବେ, ପାଦ ସେବା କରୁଥିବେ, ସେଇ ଫଟୋ ଆଣନ୍ତୁ। ତାହାକୁ ଆପଣ ଯଦି କେତେବେଳେ ବାହାରକୁ ଯାଉଛନ୍ତି, ତେଣୁ ଆପଣ ଯିବା ସମୟରେ ପକେଟରେ ତାକୁ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଧନର କମି ପଡ଼ିନଥାଏ, ଆପଣଙ୍କୁ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏମିତି ଫଟୋ ଆଣନ୍ତୁ ଯାହା ଛୋଟ ହୋଇଥିବ, ସମୁଦ୍ର ଭିତରେ ଅନନ୍ତ ନାଗ କୋଳରେ ପ୍ରଭୁ ଶୟନ କରିଥିବେ, ମାତା ଲକ୍ଷ୍ମୀ ପ୍ରଭୁଙ୍କର ପାଦ ସେବା କରୁଥିବେ। ସେଇ ଫଟୋକୁ ଆପଣ ଲାମିନେଟ୍ କରିନିଅନ୍ତୁ। ଉକ୍ତ ଫଟୋକୁ ପକେଟ କିମ୍ବା ପର୍ସରେ ନିଅନ୍ତୁ। ଶୁକ୍ରବାରର କୌଣସି ଏକ ଶୁଭ ମୁହୂର୍ତ୍ତରେ ଏକ ଛୋଟ ପଇଡ଼ କଷିକୁ, ଶୁକ୍ରବାରର କୌଣସି ଏକ ଶୁଭ ମୁହୂର୍ତ୍ତରେ ଏକ ଛୋଟ ପଇଡ଼ କଷିକୁ ତାକୁ ନେଇ ଆସିବେ ଏବଂ ତାକୁ ପୂଜା କରିନେବେ ଏବଂ ତାକୁ ନିଜ ଘରର ଧନ ରଖୁଥିବା ଜାଗା କିମ୍ବା ଭ୍ୟାନିଟି, ପର୍ସ, ପକେଟରେ ନିଅନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କର ଅର୍ଥର କ୍ଷତି ଘଟୁଥାଏ, ଅର୍ଥରେ ହାନି ହେଉଥାଏ, ତେବେ ନିଶ୍ଚିତ ଭାବରେ ବନ୍ଦ ହେଇଯିବ ଏବଂ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ ପୁଣି ତାକୁ ଆଉ ଏକ ଭିଡିଓ ମାଧ୍ୟମରେ ପୁଣି ଆପଣଙ୍କ ଆଗରେ ଉପସ୍ଥାପନ କଲି। ଘରେ ରଖନ୍ତୁ ବା ସାଥିରେ ନିଅନ୍ତୁ ଏଇ ଜିନିଷର ଯେକୌଣସି ଜିନିଷ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଧନରେ କେବେ କମି ରହିନଥାଏ।
ଧନ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ ମଧ୍ୟ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।